ଆମେ ଏଇ ନବରଙ୍ଗପୁର ବ୍ଲକର ମୋ ନାଁ ହେଉଛି ଏଲ୍ ଏନ୍ ପାତ୍ର। ଏଇ ଚାଉଁରାଗୁଡ଼ାର। ଦୀର୍ଘ 4 ଦିନ ହେଲାଣି ଆସିକିରି ଆମେ ହଇରାଣ ହେଇକି ଯାଉଛୁ। ଆଉ ସେ ଗ୍ୟାସ୍ ପାଇଁ ବୋଲିକି ଆମକୁ କିଛି ମିଳୁନାହିଁ, କିଛି ନାହିଁ। ଆଗରୁ ଆଗରୁ ଲୋକମାନେ ଯୋଉମାନେ ଇଏ କରିଦଉଛନ୍ତି, ସେମାନେ ପାଇଯାଉଛନ୍ତି। ଏଇଟା ଗୋଟେ କ'ଣ ଗୋଟେ ଚାଲିଛି, ଅଣ୍ଡରଗ୍ରାଉଣ୍ଡ ଗେମ୍ ଗୋଟେ ଖେଳ ଚାଲିଛି। ଯେହେତୁ ଆମେ ପୁରା ଆମ ଡ୍ୟୁଟି ଛାଡ଼ିକିରି, କାମ ଧନ୍ଦା ଛାଡ଼ିକିରି ଆସିକି ଏଇଠି ଆମେ ହଇରାଣ ହଉଛୁ ହେଲା। ତା ବାଦେ ଆମେ ରାତି ପାଇଲେ ଆମେ ଚିନ୍ତା କରୁଛୁ, ଯାଇକି 6ଟାରେ ଜଗିବା, 7ଟା ଜଗିବା, 8ଟାରେ ଜଗିବା, ଦେଖିବା ଆଜି 10ଟା ହେଲାଣି, କାହାର ବି ଦେଖା ନାହିଁ। ଯେହେତୁ ଆମେ କହିଥିଲେ ଆଜି ଦିଆଯିବ ବୋଲି।
ଗ୍ୟାସ୍ ମେସେଜ ଆସୁଛି କଣ?
ମେସେଜ ଆସିକିରି ହେଲାଣି 4-5 ଦିନ ହେଇଗଲାଣି। ପୁଣି ଆଉ ସେ ଓଟିପି ଆସିଲା ପରେ ନେଇକି ସେମାନେ ଆଉ କହୁଛନ୍ତି କ'ଣ ଓଟିପି ଉଡ଼ିଗଲା। ଉଡ଼ିଗଲା ପରେ ତ ସେମାନେ କିଛି କରିପାରିବେ, ଆଉ ଥରେ ନୂଆରେ କର। ଏମିତି ସବୁ ହଇରାଣ ହଉଛୁ ଆଜ୍ଞା। ମୁଁ କ'ଣ ହଉଛି, ଆମ ସବୁ ସିନିୟର ସିଟିଜେନ ଯାକ ବି ଆସିକି ହଇରାଣ ହେଇକି ଯାଉଛନ୍ତି।
ମା, ଆପଣ ପରିଚୟ ଦେବେ, କୋଉଠୁ ଆସିଛନ୍ତି, କଣ ଅସୁବିଧା ହେଇଛି?
ମୁଁ ନନ୍ଦାହାଣ୍ଡି ବ୍ଲକରୁ ଆସିଛି। ମୋ ନାଁ ହେଉଛି ମୀନାକ୍ଷୀ। ଆଉ ମୁଁ ଗୋଟେ ଡିଫେନ୍ସର ସ୍ତ୍ରୀ ହେଲେ ମଧ୍ୟ ମୋ ଗ୍ୟାସର ମୋ ଛୁଆମାନଙ୍କୁ ଖାଇବା ପାଇଁ ଦେବାକୁ ବାଧ୍ୟ। ସ୍କୁଲ ଟିଫିନ କେମିତି ବନେଇଦେବି, ଏଇସବୁ ବିଷୟ ନେଇକି ମୁଁ ସକାଳରୁ 31 ତାରିଖ ଦିନ ବୁକ୍ କରାହେଇଛି। ଆଉ ମୁଁ ସବୁଦିନ ଆସୁଛି, ହେଲେ ବି ଗ୍ୟାସ୍ ହାଣ୍ଡି କ୍ୟାନସେଲ ହେଇଯାଉଛି। ଆଉ ଦୟାକରି ଆପଣମାନେ ଆମ ବ୍ଲକ ପାଇଁ ହଉ, ଯେତେ ଗାଁରୁ ଆସିଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଯେମିତିକି ସୁବିଧା କରିଦିଅ। ଆଉ ଲେଡିଜ ଜଣେ ଆସିକି ମୁଁ ଏଇ ଜାଗାରେ ମଧ୍ୟ କହିବାକୁ ମତେ ପଡୁଛି ଆଉ ମତେ ବହୁତ କଷ୍ଟ ହଉଛି। ଆପଣ ଦୟାକରି HP gas ପାଇଁ ସମସ୍ତଙ୍କୁ ସୁଗ୍ରାହ୍ୟ କରି ସମସ୍ତଙ୍କୁ କଥା ଶୁଣିବାକୁ ବୁଝିବାକୁ ଦିଅନ୍ତୁ। ସାର୍, ମୁଁ ଆଜି ମୋ ଛୁଆ ସ୍କୁଲ ଯାଇଛି କେନ୍ଦ୍ର ବିଦ୍ୟାଳୟରେ, ମୁଁ ବିସ୍କୁଟ ଦେଇକି ପଠେଇଛି। ଆଉ ହେଲାଣି 31 ତାରିଖ ଦିନ ମୋର OTP ଆସିଥିଲା। କାଲି ଆସ, ଆଜି ଆସ ବୋଲି କହୁଛନ୍ତି। ହେଲେ ବି ଆସିଲା ପରେ ନାଇଁ, ଏତେ ହାଣ୍ଡି ଅଛି ଆଉ ତମକୁ ମିଳିବ ନାହିଁ। ମୁଁ ହାଣ୍ଡି ଧରି ପଳଉଛି। ଆଉ ମୁଁ ଜଣେ ଲେଡିଜ, ମୁଁ ସବୁବେଳେ ଆସିପାରିବି କି? ତ ଆପଣମାନେ ଦୟାକରି ସମସ୍ତଙ୍କର କଥା ବୁଝିକିନା HP gas ପାଇଁ ବୋଲିକିନା ଅନୁରୋଧ କରୁଛି। ଯେତେ ଜଣ ଆମେ ଲେଡିଜ ଆସିଛୁ, ସମସ୍ତଙ୍କ କଥା ଶୁଣନ୍ତୁ ଆଉ HP gas parcel କରନ୍ତୁ। ପୁଣି ଏଇଠାରେ ବି ML ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଠାରେ ମନୋହର ରନ୍ଧାରୀ ହଉ, ଯୋଉ ML ବି ଅଛି, ମୁଁ ନାଁ ନେଇ ପାରୁନାହିଁ, ସମସ୍ତଙ୍କୁ ଦୟା କରୁଛି ଆମ କଥା ବୁଝିବା ପାଇଁ।
ଆଜ୍ଞା, ଆମେ ସମସ୍ତେ ନବରଙ୍ଗପୁର ଇଏ ଯୋଉ ଇଏଟା ଆମର ବ୍ଲକର ସମସ୍ତେ ପ୍ରାୟ ଆସିଛନ୍ତି ଏଠି। ଗ୍ୟାସ ଇଏ ସରକାର ସୁବିଧା କରୁଛନ୍ତି, ଗ୍ୟାସ ପାଇଁ ସମସ୍ତେ ଆସିଛୁ। ମାତ୍ର ଏଠି ଦେଖିଲା ବେଳକୁ ଏଠି ଏମାନେ ଆଜ୍ଞା, ହଁ, ଅନ୍ୟ ନନ୍ଦାହାଣ୍ଡି ବ୍ଲକ ସବୁ ଆସନ୍ତୁ ଆଜ୍ଞା। ନନ୍ଦାହାଣ୍ଡି ବ୍ଲକରୁ ସବୁ ବି ଆସିଛନ୍ତି। ଆସିଲେ ଏମାନେ ଗ୍ୟାସ ଦଉନାହାନ୍ତି, ହଇରାଣ କରୁଛନ୍ତି। ଆଜି ଗାଡି ଆସି, ଆଜି ଆସିବ, କାଲି ଆସିବ, ପରଦିନ ଆସିବ ବୋଲି ଏମିତି ଏମିତି ସମସ୍ତଙ୍କୁ ହଇରାଣ କରୁଛନ୍ତି। OTP 4 ଦିନ 5 ଦିନ ହେଲେ OTP ବି କ୍ୟାନସେଲ ହେଇଯାଉଛି। ରସିଦ ବି ଦଉନାହାନ୍ତି। ରସିଦଟା ଦେଲେ ହେଲେ ଆମେ ପାଇବୁ ବୋଲି ଗୋଟେ ଆଶା ଥାନ୍ତା, ରସିଦ ବି ଦଉନାହାନ୍ତି।
ବର୍ତ୍ତମାନ କାହାକୁ ଯୋଗାଯୋଗ?
ଆମେ ଯାଇକିରି ରନ୍ଧାରୀ ଆଜ୍ଞାକୁ କହିଲୁ, ମନ ରନ୍ଧାରୀ ଆଜ୍ଞା ଯୋଉ MLA ଅଛନ୍ତି, ତାଙ୍କ ପାଖରେ ଅଛନ୍ତି, ସେମାନଙ୍କୁ ତାଙ୍କୁ ବି କହିଲୁ। ତାଙ୍କୁ ବି ଫୋନ କରି ବୁଝିଲେ ଯେ ସେ କାଲିକି ଆସିବ ଏମିତି ବୋଲି କହୁଛନ୍ତି। ଆହୁରି ଫୋନ କରିକି ଆସ, ସେ ଫୋନ କଲେ ବି ସେ ଫୋନ ରିସିଭ କରୁନାହାନ୍ତି। କାଲି ଆଇବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ଲୋକ ଏମିତି 4 ଦିନ ହେଲା ବାହୁଡ଼ିକି ଯାଉଛନ୍ତି।
ସରକାର ଯେଭଳି ଭାବରେ ଦମ୍ଭୋକ୍ତି ଦେଖାଉଛନ୍ତି ଗ୍ୟାସର କୌଣସି ଅଭାବ ନାହିଁ ବୋଲିକି, କିନ୍ତୁ ଆମେ ଯାହା ଦେଖୁଛୁ, ଜନସାଧାରଣ ପ୍ରତ୍ୟେକ ଦିନ ଆସି ଲାଇନରେ ତାଙ୍କର ଗ୍ୟାସକୁ ରଖିକିରି ମଧ୍ୟ ସେମାନେ ପାଇପାରୁନାହାନ୍ତି। ତାଙ୍କର ଯାହା ପାରାଖାନା ଅଛି, OTP ଏବଂ ଅନ୍ୟାନ୍ୟ ଯେତେ କରିବା କଥା ସେ କରୁଛନ୍ତି ଏବଂ ଗ୍ୟାସ ଏଜେନ୍ସି ମାନେ ମଧ୍ୟ ତାଙ୍କୁ ଡେଟ୍ ଦଉଛନ୍ତି, କିନ୍ତୁ ସେମାନେ ସେ ଡେଟ୍ ଅନୁସାରେ ତାଙ୍କୁ ସପ୍ଲାଇ କରିପାରୁନାହାନ୍ତି। କ'ଣ କହିଲେ ଯୁଦ୍ଧର ପରିସ୍ଥିତିକୁ ଦେଖାଉଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, କେମିତି କିଭଳି ଭାବରେ ଜନସାଧାରଣ ହଇରାଣ ହେବେ ନାହିଁ। ଯେହେତୁ ସେମାନଙ୍କର ଖାଇବା ଉପରେ ଏଇଟା ମାଡ଼ ପଡ଼ିଛି, ଘର ଉପରେ ପଡ଼ିଛି। ଏହା ଦ୍ୱାରା ଆମର ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗୋଟେ ଗ୍ୟାସ୍ ଥିବା ଲୋକ ତାକୁ 45 ଦିନ କରିଥିଲେ ଏବଂ ସେମାନେ କିଭଳି ଭାବରେ ଯୋଉ 45 ଦିନ ପରେ ମଧ୍ୟ ଗ୍ୟାସ୍ ପାଇବାଟା ସେମାନଙ୍କୁ ଅସୁବିଧା ହେଉଛି। ତେଣୁ ସରକାର ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଗ୍ୟାସ୍ ସମ୍ପୂର୍ଣ୍ଣ ମାତ୍ରାରେ ସଫିସିଏଣ୍ଟଲି ତାଙ୍କୁ ସପ୍ଲାଇ କରନ୍ତୁ, ଯଦ୍ୱାରା କି ସେମାନେ ଗ୍ୟାସ୍ ଦେଇପାରିବେ ଏବଂ ଗ୍ୟାସ୍ ଏଜେନ୍ସି ତାଙ୍କୁ ଫୁଲଫିଲ୍ କରିପାରିବେ, ଯଦ୍ୱାରା ଜନସାଧାରଣ ତାଙ୍କୁ ସୁବିଧା ପାଇପାରିବେ।
ସାର୍, ବର୍ତ୍ତମାନ ଉଠା ଦୋକାନ ଅନେକ ଗୁଡ଼ିଏ ବନ୍ଦ ହେଇଗଲା।
ପ୍ରତ୍ୟେକ ଜାଗାରେ ଯାହା ଦେଖୁଛୁ, ଆମେ ଯେତେବେଳେ ଯାଉଛୁ, ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି। କାଠ ତ ଆଜି ଦିନରେ କାଠ ମିଳିବାଟା କଷ୍ଟ ଏବଂ କିମ୍ବା ଅନ୍ୟ ଚୁଲା ଦ୍ୱାରା ମଧ୍ୟ କରିପାରିବେ ନାହିଁ। ତେଣୁ ସବୁ ଦୋକାନ, ଉଠା ଦୋକାନୀ ମାନେ ପ୍ରାୟ ବନ୍ଦ କରିଦେଲେଣି ଏବଂ ବଡ଼ ବଡ଼ ହୋଟେଲ ମଧ୍ୟ ବନ୍ଦ କରିଦେଲେଣି, ଯେହେତୁ କମର୍ସିଆଲ ଗ୍ୟାସ୍ ମଧ୍ୟ ଆସୁନାହିଁ କିମ୍ବା ଏ ଗ୍ୟାସ୍ ମଧ୍ୟ ଆସୁନାହିଁ। ତେଣୁ ସରକାର କହୁଛନ୍ତି ବାର ବାର ନାଇଁ ଅଛି, କିନ୍ତୁ ସେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। ତାକୁ କିଭଳି ସମାଧାନ କରିକି ତାକୁ